ସମ୍ମିଳନୀ ଏଇଟା ଆଜି କଥା ନୁହେଁ। ଏ ଯେ ବିଜୁ ଜନତା ଦଳର ଏଇଟା ଦଳ ଗଠନ ହେଲା ଦିନଠୁ ଆମେ ପ୍ରତି ମାସ, ପ୍ରତି 6 ସପ୍ତାହ ଏମିତି କର୍ମୀ ସମ୍ମିଳନୀ କରୁ। ଆମ ଦଳ କେମିତି ଶୃଙ୍ଖଳିତ ରହିବ, ନବୀନ ପଟ୍ଟନାୟକ ହାତ ମୁଠା କେମିତି ଟାଣ କରାଯିବ, ଅସ୍ତରଙ୍ଗ ବ୍ଲକରେ ତୁଷାରକାନ୍ତି ବେହେରା ଏବଂ ସ୍ୱାଧୀନ କୁମାର ନାୟକର ହାତ ଟାଣ କରାଯିବ, ଲୋକମାନେ କେମିତି ବିଶୃଙ୍ଖଳିତ ନ ହେବେ, ଶୃଙ୍ଖଳା ସହିତ ମନୋଭାବରେ ରହିବେ। ବିଜେପି ସରକାରଙ୍କ ବିରୁଦ୍ଧରେ ଆମେ ଅପପ୍ରଚାର କରିବା ପାଇଁ, ବିଜେପି ପ୍ରଚାର ଆଜି କ'ଣ କରୁଛି, ନବୀନ ପଟ୍ଟନାୟକ କ'ଣ କରିଥିଲା, ଆଉ ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି, ସେଇ କଥା ଆଲୋଚନା କରିବା ପାଇଁ ଆମେ ଆଜି କର୍ମୀ ସମ୍ମିଳନୀ କରିଥିଲୁ। ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ କର୍ମୀମାନେ କେମିତି ଶୃଙ୍ଖଳିତ ରହିବେ, ବିଜୁ ଜନତା ସଂଗଠିତ କରିବେ, ଏଇଟା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ।
ଯେ ଦୀର୍ଘ 5 ମାସ ପରେ ବିଜେପି ସରକାର ଆସିଲା ପରେ ଆଜି ବିଜୁ ଜନତା ଦଳ ଯେଉଁ ନିଷ୍କ୍ରିୟ ଥିଲା ଏବଂ ବିଜେପିର ଯେଉଁ ପ୍ରକାର କାର୍ଯ୍ୟକଳାପ, ଯେଉଁ ପ୍ରକାର ଶାସନ ଏବଂ ତାଙ୍କର ଶାସନକୁ ବିରୋଧ କରିକିରି ଆଜି ବିଜୁ ଜନତା ଦଳ ଅସ୍ତରଙ୍ଗ ବ୍ଲକରେ ସକ୍ରିୟ ହୋଇ ଉଠିଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ତରଫରୁ ଏକ ବନ୍ଧୁ ମିଳନର ବ୍ୟବସ୍ଥା କରାଯାଇଥିଲା ଏବଂ ଏତେ ସଂଖ୍ୟକ ଲୋକ ଆସିବେ ଆମେ ବି ଭାବି ପାରିନଥିଲୁ। କିନ୍ତୁ ଆଜି ସାଧାରଣ ଲୋକମାନେ ଏତେ ଅତିଷ୍ଠ ଏ ବିଜେପି ସରକାର ଉପରେ ଆଜି ଆମେ ଅନୁଭବ କରୁଛୁ ଏବଂ ବିଜେପି ଏଠି, ବିଜେଡ଼ି ଏଠି ସକ୍ରିୟ ଅଛି, ରହିବ ଏବଂ ପୁଣି 2027 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ କରାଯିବ, 15ଟା ପଞ୍ଚାୟତରୁ 15ଟା ପଞ୍ଚାୟତ ନିଶ୍ଚିତ ସରପଞ୍ଚ ନମିନି ଆଣିବା ସହିତ ଦୁଇଟି ଏକ ଜିଲ୍ଲା ପରିଷଦ ଆଣିବ। ଆଜିର ମିଳନରେ ଆଜିର ଯେଉଁ ଉତ୍ସାହ, ଆଜି ଯେଉଁ ଲୋକମାନଙ୍କର ଉଦ୍ଦୀପନା, ଯେଉଁ ଆଗ୍ରହ, ସେଇଥିରୁ ଆମେ ଅନୁଭବ କରିପାରୁଛୁ।